ଦିଲ୍ଲୀ ଯିବା, ଆମ ସହିତ ଅଛନ୍ତି ଆମ ରିପୋର୍ଟର ବିଭୂତି ପତି ଅଛନ୍ତି। ବିଭୂତି, ଦିଲ୍ଲୀର ହାଲଚାଲ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଆରମ୍ଭ ହେଇଗଲାଣି ଧୀରେ ଧୀରେ କାଉଣ୍ଟିଂ, 8ଟାରୁ ଆରମ୍ଭ ହେବାର ଥିଲା, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଠିକ୍ ଅଛି, କାଉଣ୍ଟିଂ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଏବଂ ବେସିକାଲି ଯଦି ଆପଣ ଦେଖିବେ, ମୋ ପଛପଟରେ ସୁରକ୍ଷା ବ୍ୟବସ୍ଥା ରହିଛି। ଏଇ କାଉଣ୍ଟିଂ ବୁଥରେ ଶିଖା ରାୟ, ବିଜେପିର ଲିଡର କଥା କୁହନ୍ତୁ ବା ଆମର କେଜରିୱାଲଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏଇ କାଉଣ୍ଟିଂ ବୁଥରେ ତାଙ୍କର କାଉଣ୍ଟିଂ ହେଉଛି ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା ଆପ୍ର ବହୁତ ଉତ୍ସାହ ଆସିଯାଇଛି ଆପ୍ କର୍ମୀମାନଙ୍କ ଭିତରେ। ବିଜେପି ଯାହା ଆମକୁ ନନ୍ଦିଘୋଷ ଟିଭିକୁ କହିଛନ୍ତି, ଶିଖା ରାୟ ବିଜେପିର ଦିଲ୍ଲୀର ବରିଷ୍ଠ ନେତ୍ରୀ ଏବଂ ଜିକେ ର ବିଧାୟିକା ପ୍ରାର୍ଥୀ ଭାବେ ଇଲେକ୍ସନ୍ ଲଢ଼ୁଛନ୍ତି, ସିଏ ଆସେମ୍ବଲି ଇଲେକ୍ସନ୍ ଲଢ଼ୁଛନ୍ତି। ସେ ବହୁତ ଆଶାବାଦୀ ଅଛନ୍ତି ଯେ ବିଜେପି କ୍ଷମତାକୁ ଆସିବ। କିନ୍ତୁ ଯଦି ଆମେ ଦେଖିବା, ସିଧାସଳଖ ବିଜେପି କ୍ଷମତାକୁ ଆସିବାର କୌଣସି ଲକ୍ଷଣ ଏଠାରେ ଦିଲ୍ଲୀରେ ପରିପ୍ରକାଶ ପାଉନାହିଁ। ଯଦି ଆମେ ହିଷ୍ଟ୍ରିକୁ ବି ତର୍ଜମା କରିବା, ଇତିହାସକୁ ବି ଯଦି ଆମେ ତର୍ଜମା କରିବା, ତେବେ ବି ଦେଖିବା, କାରଣ ଯେଉଁ କଥା କହୁଥିଲେ ଭୋଟର ହାର ବଢ଼ିବ, ଆମର କଂଗ୍ରେସ ଏକ୍ସପର୍ଟ ଯିଏ ବସିଛନ୍ତି ଷ୍ଟୁଡ଼ିଓରେ ସିଏ ଯାହା କହୁଥିଲେ, ସେସବୁ ଜିନିଷ ଠିକ୍ ନୁହେଁ। ଗୋଟିଏ ନ୍ୟାୟରେ ବର୍ତ୍ତମାନ ବିଜେପି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛି ତାହା ମଧ୍ୟ ଫେଲ୍ ହେବ। ଆପଣ ଇତିହାସକୁ ଦେଖିଲେ ଭଲ ଭାବରେ ଜାଣିପାରିବେ ଦିଲ୍ଲୀ ଭୋଟରଙ୍କର ଯେଉଁ କାଲକୁଲେସନ୍ସ ରହେ, ମାନେ ଭୋଟରଙ୍କର ଯେଉଁ ରହେ, ତାଙ୍କର ଭୋଟ ଦେବାର ଯେଉଁ ଚିନ୍ତାଧାରା ରହେ, ମତଦାନ କରିବାର ଯେଉଁ ଅଭିବ୍ୟକ୍ତି ରହେ, ସେଥିରେ ଏହା ପରିଷ୍କାର ଭାବରେ ବୁଝା ପଡ଼ିଯାଏ ଯେ ଯେତେବେଳେ ସେମାନେ ଭୋଟର ମାର୍ଜିନ୍ ବା ମତଦାନ ହାର ବୃଦ୍ଧି ପାଏ, ସେତେବେଳେ ଗଭର୍ଣ୍ଣମେଣ୍ଟ କ୍ଷମତାରୁ ଚାଲିଯାଏ। ଯେଉଁ ଗଭର୍ଣ୍ଣମେଣ୍ଟ ଥାଏ କ୍ଷମତାରେ, ସେତେବେଳେ ଦିଲ୍ଲୀରୁ ସେ କ୍ଷମତାରୁ ଯାଏ। ଭୋଟ ମାର୍ଜିନ୍ ବା ମତଦାନ ହାର ଯଦି କମେ, ତାହେଲେ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର କ୍ଷମତାରେ ଥାଏ ଦିଲ୍ଲୀରେ, ସେଇ ସରକାର କ୍ଷମତାକୁ ଫେରେ। ଏଇଟା ଗୋଟେ ଚିରାଚରିତ ଲକ୍ଷଣ ଦିଲ୍ଲୀ ଭୋଟରଙ୍କର ପ୍ରକ୍ରିୟା। ଏହାକୁ ଯଦି ଆମେ ଦେଖିବା, ସେହିପରି ଠିକ୍ ଅନ୍ୟ ଏକ କଥା ଯଦି ଦେଖିବା, ଯାହା କଂଗ୍ରେସର ଏକ୍ସପର୍ଟ କହୁଥିଲେ ଯେ ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ୍ସ କଥା, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ୍ସ କଥା ଯଦି ଦେଖିବା, ମତଦାନ ବଢ଼ିପାରେ, କିନ୍ତୁ ଦିଲ୍ଲୀରେ ଯେହେତୁ ଆମ୍ ଆଦମୀ ପାର୍ଟି ସରକାରରେ ଥିଲା, ସେଇଭଳି ଶୀଲା ଦୀକ୍ଷିତଙ୍କ ସମୟରେ ବି ଯଦି ଦେଖାଯିବ, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ବିଜେପି ଦଖଲ କରିକି ରଖିଛି। ତେଣୁ ଦିଲ୍ଲୀର ଭୋଟରମାନେ କେବେ ଶାସନ କ୍ଷମତାରେ ଯେଉଁ ଦଳକୁ ରଖନ୍ତି, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ସେଇ ଦଳକୁ ଶାସନ କ୍ଷମତାରେ ରଖନ୍ତିନି। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଦଳ, ଜଣେ ବିଧାନସଭାରେ ଶାସନ କ୍ଷମତାରେ ଦିଲ୍ଲୀରେ ଶାସନ ପରିଚାଳନା କରେ ଏବଂ ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲିଟିରେ ଅନ୍ୟ ଜଣେ ଦଳ ଶାସନ ପରିଚାଳନା କରେ। ଏଭଳି ପରିସ୍ଥିତିରେ ଦିଲ୍ଲୀ ଭୋଟରଙ୍କର ପ୍ରତିକ୍ରିୟା ବା ମତଦାନ ସବୁବେଳେ ସ୍ପଷ୍ଟ ଥାଏ। ଆଉ ଯାହା ଆମେ କୁହାଯାଉଛି ଯେ ବିଜେପି ବହୁତ ଆଶାବାଦୀ ଅଛି। ଆମର ଗୋଟିଏ କଥା ଅଛି ଓଡ଼ିଆରେ, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ। ସେଇଭଳିଆ ପରିସ୍ଥିତିରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମସ୍ତେ ତାକୁ ହିଁ ଆପଣାଇ ନେଇଛନ୍ତି ଏବଂ କଂଗ୍ରେସର ସେଇ ନ୍ୟାୟରେ ବର୍ତ୍ତମାନ ଚାଲିଛି। ଯେତେବେଳେ ଦେଖିଛି ଯେ କିଛି ହେଇପାରୁନି, ସେମାନେ ବର୍ତ୍ତମାନ
ବିଭୂତି, ଫେରିବି ଆପଣଙ୍କ ପାଖକୁ। ଆପଣ ଯେମିତି କହୁଛନ୍ତି ପୁରା ଉତ୍ସାହ ରହିଛି, ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି କି କିଏ ଜିତିବ ବର୍ତ୍ତମାନ ସମୟରେ।